ବିଜେପି ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀ ଦଖଲ ରଣନୀତି କେଜରିୱାଲଙ୍କ ଲୋକପ୍ରିୟତା ଆଗରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିସାରିଛି ଏବଂ ଆମ୍ ଆଦମୀ ପାର୍ଟିଠାରୁ ଟ୍ରେଣ୍ଡରେ ବହୁ ପଛରେ ପଡ଼ିଯାଇଛି ବିଜେପି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପାର୍ଟି ଅଫିସରେ ପହଞ୍ଚିଛନ୍ତି। ସେପଟେ କଂଗ୍ରେସ ଗତ ଥର ଭଳି ଏଥର ମଧ୍ୟ ଖାତା ଖୋଲି ପାରିନାହିଁ। ତେବେ 2015 ତୁଳନାରେ ଆପ୍ର ଆସନ ସଂଖ୍ୟା କମିବାର ସମ୍ଭାବନା ସୃଷ୍ଟି ହୋଇଛି, କିନ୍ତୁ ଗତଥର ମାତ୍ର ତିନିଟି ବିଧାନସଭା ନିର୍ବାଚନ ଜିତିଥିବା ବିଜେପି ଏଥର ଆସନ ଭୋଟ ପ୍ରତିଶତ ବଢ଼ାଇବାକୁ ସମର୍ଥ ହୋଇଛି। ତେବେ 2019 ଲୋକସଭା ନିର୍ବାଚନରେ ସମସ୍ତ ସାତୋଟି ଆସନ ଦଖଲ କରିଥିବା ବିଜେପି ଏଥର ଦିଲ୍ଲୀରେ ପଟ ପରିବର୍ତ୍ତନ ପାଇଁ ଆଶା କରିଥିଲା, ହେଲେ ମୋଦି ଅମିତ ଶାହଙ୍କର ସବୁ ରଣନୀତି ଫସର ଫାଟିଯାଇଛି। କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଛି କଂଗ୍ରେସ ଏବଂ ଦିଲ୍ଲୀର ଯେଉଁ ଫଇସଲା ହୋଇସାରିଛି, ଜନମତ ଆପ୍ର ସପକ୍ଷରେ ଯାଇଛି, ଯାହା ଟ୍ରେଣ୍ଡ ରହୁଛି। ଆପ୍ ଖାତାରେ 63 ଆସନ ରହୁଛି, ବିଜେପି ଖାତାରେ 7 ଏବଂ କଂଗ୍ରେସ ଖାତା ଖୋଲିପାରିନାହିଁ।